ଗଞ୍ଜାମରେ ଗୁଣ୍ଡାରାଜ। ନୀଳ ଜହର ବ୍ୟବସାୟରେ ଜୋର ଜବରଦସ୍ତ ଯୁବକମାନଙ୍କୁ କରାଯାଉଛି ନିୟୋଜିତ। ମନାକଲେ ଅକଥନୀୟ ନିର୍ଯାତନା। ଘରୁ ଉଠାଇ ନେଇ ବନ୍ଦ ଘରେ ନିସ୍ତୁକ ମାଡ଼। ଭିଡ଼ିଓ ଭାଇରାଲ ପରେ ଅଭିଯୁକ୍ତ ଗିରଫ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କୃପାସିନ୍ଧୁପୁର ଗାଁର ଏହି ଚାଞ୍ଚଲ୍ୟକର ଘଟଣା। ଗାଁର ପ୍ରଶାନ୍ତ ଦାସ ଡ୍ରାଇଭର ଭାବେ କାମ କରି ପରିବାର ଚଳାଉଛନ୍ତି। ହେଲେ କିଛି ଦୁର୍ବୃତ୍ତ ପ୍ରଶାନ୍ତଙ୍କୁ ଗାଡ଼ିରେ ଗଞ୍ଜେଇ ଚାଲାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ମନା କରିବାରୁ ତାଙ୍କୁ କିଛି ଦୁର୍ବୃତ୍ତମାନେ ଉଠାଇ ନେଇଥିଲେ।
ବତେଇଲେ, ଧମକେଇଲେ।
ସେଠାରେ 2 ଦିନ ଅଟକ ରଖି ଶାରୀରିକ ନିର୍ଯାତନା ଦେଇଥିଲେ। ପାଇପ୍ରେ ଦୀର୍ଘ ସମୟ ଧରି ବାଡ଼ାଇବା ସହ ଶରୀରର ବିଭିନ୍ନ ସ୍ଥାନରେ ସିଗାରେଟ୍ ଚେଙ୍କ ଦେଇଥିଲେ। କେବଳ ସେତିକି ନୁହେଁ, ପ୍ରଶାନ୍ତଙ୍କୁ କାତିରେ ଆକ୍ରମଣ କରିବା ସହ ପିସ୍ତଲ ଦେଖାଇ ଧମକ ଦେଇଥିଲେ। ତାଙ୍କ ମୋବାଇଲକୁ ମଧ୍ୟ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ। 2 ଦିନ ଧରି ରକ୍ତାକ୍ତ କରି ଆକ୍ରମଣ କରିବା ପରେ କାଳେ ପ୍ରଶାନ୍ତଙ୍କ ମୃତ୍ୟୁ ହୋଇଥିବ ସେ ଭୟରେ ସେମାନେ ତାଙ୍କୁ ଛାଡ଼ି ଦେଇଥିଲେ। ଘଟଣା ସମ୍ପର୍କରେ ଯଦି ସେ କାହାକୁ କୁହନ୍ତି, ତେବେ ତାଙ୍କ ପ୍ରତି ଓ ତାଙ୍କ ପରିବାର ସଦସ୍ୟଙ୍କ ଜୀବନ ପ୍ରତି ବିପଦ ବୋଲି ଦୁର୍ବୃତ୍ତମାନେ ତାଙ୍କୁ ଚେତାବନୀ ଦେଇଥିଲେ। ଏଥିରେ ଭୟଭୀତ ହୋଇ ପ୍ରଶାନ୍ତ ଗାଁ ଛାଡ଼ିଦେବା ସହ ନ୍ୟାୟ ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଡିଜିପି, ଦକ୍ଷିଣାଞ୍ଚଳ ଆଇଜିଙ୍କ ସମେତ 16 ଜଣଙ୍କ ନିକଟକୁ ପୋଷ୍ଟ ଯୋଗେ ଅଭିଯୋଗ ପତ୍ର ପଠାଇଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ଗଲା ବେଳକୁ ଦେଖିଲା ବେଳକୁ ଗାଡ଼ି ଭିତରେ ସବୁ ଗଞ୍ଜେଇ ଭରି ହେଇଛି। ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ଏ ଗାଡ଼ି ଚଲେଇବିନି, ମୁଁ ତ ବାହାସାହା ହେଇଯାଇଛି, ମୋ ବାପା ମା ଦେଖାଯାଉନି। ସେଥିପାଇଁ ଡରିକି ମନା କରିଦେଲା ବେଳକୁ ମୋତେ କହିଲା, କ'ଣ ବେ ତୁ ଆମ କଥା କାଟୁଛୁ, ଆଉ ତୋତେ କ'ଣ ଜାଣିନୁ ତୁ ଆମେ କିଏ ବେ? 3 ଦିନ ପରେ ମୋତେ ଡାକି ନେଇକି ମୋତେ ରୁମ୍ ଭିତରେ ପୁରା ଅର୍ପ ନେଇକି ପୁରା ବାଡ଼େଇଲା। ବାଡ଼େଇକି ପୁରା ମୋତେ ପୁରା କେନେ ସିଗାରେଟ୍ ଚେଙ୍କ ଦେଲେ, ତାପରେ ମାଉଜର ଲଗେଇଲେ, ପୁରା ଲଗେଇକି ପୁରା ବାଡ଼େଇକି ତିନି ତିନି ଗାଳ ପୁରା ରଖିଲେ।
ପୁଅ 20-25 ଦିନ ହବ। ତାକୁ ଡାକିକିରି ନେଇକିରି ପିଲାକୁ ଘର ଭିତରେ ମାରିଦେଲେ। ଘର ଭିତରେ ମାରିକିରି ତାକୁ ଚାଲ କାଚ ଦେଖେଇଲେ, ମାରିକି ପିଟାପିଟି କଲେ। 2-3 ଦିନ ରଖି ପାଣି ଦେଇ ଦେଇକି ରଖିଲେ। ସେ ପିଲା 2-3 ଦିନ ଭିତରୁ ଆସିକି ବଞ୍ଚିକିରି କ'ଣ ହେଲା ବାପା ଏଇ ଅବସ୍ଥା, ନହେଲେ କିଛି କ'ଣ କହିବି, ମୁଁ ଆଉ କିଛି କହିନି।
ପ୍ରଶାନ୍ତଙ୍କୁ ଆକ୍ରମଣ ବେଳର ଭିଡ଼ିଓ ଭାଇରାଲ ପରେ ଆକ୍ସନ ମୋଡରେ ପୋଲିସ। ମାଡ଼ ମାରୁଥିବା ଅଭିଯୁକ୍ତ ଆର୍ ଅରୂପ ଓରଫ ଆର୍ ଶିବରାମଙ୍କୁ ଗିରଫ କରିଛି ବ୍ରହ୍ମପୁର ସଦର ଥାନା ପୋଲିସ। ଥାନା ଅଧିକାରୀ ସନ୍ତୋଷ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶିବରାମଙ୍କୁ କାବୁ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି କହିଛି ପୋଲିସ। ସେପଟେ ଅନ୍ୟ ଦୁର୍ବୃତ୍ତମାନେ ପ୍ରଶାନ୍ତଙ୍କ ପରିବାର ସଦସ୍ୟଙ୍କୁ ଫୋନ୍ କରି ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ପ୍ରଶାନ୍ତଙ୍କ ପତ୍ନୀ। ତାଙ୍କ ପରିବାର ପ୍ରତି ବିପଦ ଥିବାବେଳେ ପୋଲିସ ସୁରକ୍ଷା ଦାବି କରିଛନ୍ତି।
ଆଜ୍ଞା, ମୋ ସ୍ୱାମୀକି ଡାକିଲେ ଗାଡ଼ି ଚଲେଇବାକୁ ଟ୍ରକରେ, ସେ ଗଞ୍ଜେଇ ଅଛି। ସେ କହିଲେ ତୋତେ ବେପାର କରିବି ଗଞ୍ଜେଇ ଗାଡ଼ି ଚଲାଉ। ସେ କହିଲା ନାଇଁ, ମୋ ଫ୍ୟାମିଲି ଅଛି, ମୁଁ ଚଲେଇବି ନାହିଁ ଏମିତି କହିଲେ। ଡାକି ନେଲେ, ଡାକି ନେଇକି ରଖିଲେ। 2 ଦିନ କାଳ ପାଣି ପିଇବା ପାଇଁ ବାଡ଼ଉଛନ୍ତି। ମୋବାଇଲ ସବୁ ଭାଙ୍ଗିକିରି ହାତ ଗୋଟେ ଗିନି ଗିନିଆ କରି କାନି ଦିନକୁ ବାଡ଼ଉଛନ୍ତି, ଏକାନି 8 ଲୋକ ଜଗିଛନ୍ତି ଖଣ୍ଡା କାଠି ଧରିକିରି। ଆଉ କହୁଛନ୍ତି ଯେ ତମେ ଯଦି କେସ୍ କରି କାହାକୁ କହିବ ଯଦି ଜୀବନ ମାରିଦେବୁ, ତମ ଫ୍ୟାମିଲିକୁ ଉଠେଇ ନେବୁ ବୋଲି କହୁଛନ୍ତି।
ପୁଅ କେବେ ଦିନେ ଗାଡ଼ି ଚଲେଇବାକୁ କିଏ ଡାକିଲେ ହେଲେ ଯାଉଥାଏ ନା, ଆଉ କଥା ଡାକିକି ନେଲେ। ନେଲା ଗୁରୁ ସେଇଠି ପଚାରିଲେ, ତୁ ଗାଡ଼ି ଚଲାବୁ ଆମର କହିଲାକୁ ସିଏ ପରା ମନା କଲା। ଗଞ୍ଜେଇ ଗାଡ଼ି, ଗଞ୍ଜେଇ ଗାଡ଼ି ମନା କଲା। ମନା କଲା ଗୁରୁ ବାବୁ ତାକୁ ମୋ ପିଲାକୁ କଣ କଲେ, ସିଗାରେଟ ଲଗେଇଲେ ତା ଦେହରେ। ହେଲେ ମଣିଷ ଜୀବନରେ ସିଗାରେଟ ଲଗେଇଲେ ବାବୁ ସିଏ ବଞ୍ଚିବ? ସିଗାରେଟ ଲଗେଇଲେ, ତାପରେ ଖଣ୍ଡା କାଠି ଦେଖେଇଲେ, ତାପରେ ରକ୍ତ ଦନିଆ ହେଇକିରି ପୁଅ ଆସିଲା।
ସାରା ରାଜ୍ୟରେ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେବାରେ ପଛାଉନାହାନ୍ତି ଅଭିଯୁକ୍ତ। ବାରମ୍ବାର ଗଞ୍ଜାମରେ ଏଭଳି ଘଟଣା ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନ ଉଠାଇଛି। ବ୍ରହ୍ମପୁରରୁ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।